ହ୍ୟାଲୋ ଭାଇ ଫ୍ରେଣ୍ଡ, ମୁଇଁ ଆପଣଙ୍କର ପ୍ୟାରା ବଲରାମ ବୁଡ଼େକ। ଆଜି ନୂଆ ବ୍ଲଗ ବନଉଛେ ଆଉ ନୂଆ ବ୍ଲଗରେ ଆପଣମାନଙ୍କର ସ୍ୱାଗତ। ଆଜି ଦେଖି ଯିମା ଶିବ ମନ୍ଦିର, ଯେନ୍ଟା କି ଆମର ପାଖେ ଅଛି, ଆମର ଗାଇସିଲେଟ ବ୍ଲକ ବୁରୁମୁଡ଼ା ପଞ୍ଚାୟତର ଆଉ ସାନ ସାହାଜବାଲର ମଝିନୁ ଅଛି, ଯେନ୍ଟା କି ଆମର ତୀର୍ଥସ୍ଥାନ ଶିବ ମନ୍ଦିର। ବୁଲି ଯିମା, ଚାଲନ୍ ଭିଡ଼ିଓ କି ଆଗକେ ବଢ଼ାମା, ଚାଲୁନ୍। ଏଟା ଆମେ ବାହାରି ସାରିଲୁନ ଏଇଟା ମନ୍ଦିର ଆଡ଼କେ। ଆର୍ ଦେଖିପାରୁଥିବ, ଏଇଟା ରାସ୍ତାରେ ଅଛୁ। ଜହ ଦୂର ନାଇଁ, ସେ ଇନୁ 2 କିଲୋମିଟର ପଡ଼ବା ଏଇ ଜାଗାରେ, ଯେନ୍ଟା ଅଛି ଆମର ପତରା ଭିତରୁ ଯିବାର୍ ଲାଗି ରାସ୍ତା ଅଛି। ଆଉ ଏ ମନ୍ଦିରଟା ବରଗଡ଼ ଡିଷ୍ଟ୍ରିକ୍ଟ ଗାଇସିଲେଟ ବ୍ଲକ ବୁରୋମୁଡ଼ା ପଞ୍ଚାୟତ ଆଉ ସାହାଜବାଲର ମଝିରେ ଅଛି, ଯେନ୍ଟା କି ଉପରେ ପୁରା ଡଙ୍ଗର ଉପରେ ଅଛି ଏଇଟା ମନ୍ଦିରଟା। ଆଉ ଦେଖି ଯିମା ଆଜି। ଆଉ ଏଇଟା ଦେଖୁଛ ରାସ୍ତା, ଏଇଟା କେନ୍ତା ଅଛି, ଟିକେ ଭୟାନକ ଅଛି ରାସ୍ତା ଟିକେ। ଏଇଟା ଦେଖିପାରୁଥିବ ରାସ୍ତା କେନ୍ତା ଯାଇଛି ଯେ ଏଇଟା ସବୁ ପତରା ଲାଗିଛି। ଆଉ ତଲକେ ଦେଖ, କଞ୍ଚା ରାସ୍ତା ହେ, ପୁରା ଫୁଲ କଞ୍ଚା ରାସ୍ତା ହେ। ଆଉ ଆମେ ଏଇ ରାସ୍ତାରେ ହିଁ ଯାଉଛୁ, ଯେନ୍ଟା କି ଆମେ ସର୍ଟକଟ୍ ଆମର ଘର ପଛାଡ଼ୁ ଅଛେ ରାସ୍ତାଟା ପତରା ସାଇଡ୍ କି। ଆଉ ଏଇଟା ରାସ୍ତା ଏଇଟା ଦେଖ, ମୁଡ଼ି ଦେଲୁନ। ଇ କଞ୍ଚା ରାସ୍ତାଟା ଶିବ ମନ୍ଦିର ସ୍ଥାନକୁ ନେବ ଆମକୁ, ଯେନ୍ଟା କି ଆମେ ଜଲ୍ଦି ଜଲ୍ଦି ପହଞ୍ଚିମୁ ଆଉ ତମକୁଟା ଦେଖାମୁ, ଏଇ ଭିଡ଼ିଓଟା ଶୋ କରମୁ। ଦେଖ କେନ୍ତା ଅଛି, ପତରା ଲାଗିଛି ଆମର ଇନକେ। ଏଟା ପାଖକେ ପାଖକେ ପଲେଇ ଆସିଲୁନ। ଆଉ ଯେନ୍ଟା ଦେଖିପାରୁଥିବ କେନ୍ତା ଅଛି ଯେ ଏଇଟା ଝାଡ଼ ଜଙ୍ଗଲରୁ ଲଗେଇକରି ସବୁ ଭର୍ତ୍ତି ହେଇଛି ଏରିଆରେ। ଆଉ ସାପ କଟିଆ ତ ବହୁତ ଅଛନ୍ ଭାଇ ମାନେ, ଲେକିନ୍ ଶିବ ମନ୍ଦିର ଦେଖ ଦିଶୁଥିବା ଇନୁ ବହୁତ ପାଖକେ ଆସିଗଲୁନ। ଆଉ କଣ୍ଟ୍ରୋଲଟା ବିଗିଡ଼ି ଯାଉଛି ଆମର ଡ୍ରାଇଭରର ଟିକେ ଯାହା। ବହୁତ ଶୀଘ୍ର ପହଞ୍ଚିବାକୁ ଯାଉଛୁ ଆମେ ଏଇ ଏରିଆକୁ। ଦେଖୁଥିବ ଏଇଟା କେନ୍ତା ଘୋର ଜଙ୍ଗଲ ମଇଦାନ ହେଇଛେ, ପତରା ଲାଗିଛି ଭିତରେ ଏଇଟା। ଆଉ ଆମେ ଟିକେ ଯାଉଛୁ ଜଲ୍ଦି ଜଲ୍ଦି ଗଲେ ସେ ସିନ୍ଟା ଦେଖିପାରମୁ। ଆଉ ଏଇଟା ଦେଖିଦିଅ କେନ୍ତା ଅଛି ଯେ, ବହୁତ ଟର୍ନିଂ ଫର୍ନିଂ ଅଛି ଏଇ ଏରିଆରେ। ଆଉ ଆମେ ତ ଏଇଟା ଯେନ୍ ପତରା ଲାଗିଛି, ପତରାଟା ବହୁତ ପଛାଡ଼େ ଅଛି ଆମର। ଏଇଟା ପଛାଡ଼େ ବେଲେ ତା ଶିବ ମନ୍ଦିରଟା 2 କିଲୋମିଟର ପଡ଼ିଯିବ ଆମର ଇନୁ, 2 କିଲୋମିଟର ପଡ଼ିଯିବ। ଏଇଟା ଶିବ ମନ୍ଦିର ଦିଶଲାନ, ବହୁତ ପାଖକେ ପଳେଇ ଆମେ ଭିତରେ। କେତେ ଦେଖୁଥିବ, ଏଇଟା ଶିବ ମନ୍ଦିର ଦିଶଲାନ ଏଇଟା ଟିକେ ଟିକେ କରି। ଆଉ ଏମିତି ଗଲେ ଆମେ ଭିଡ଼ିଓ ବନଉଛୁ। ଏଟା ଦେଖିପାରୁଥିବ, ଆମେ ମନ୍ଦିରର ପୁରା ଆଗକେ ଆସିଗଲୁନ। ଆଉ ଏଇଟା ଶୋ ଅଛି। ଏଇଟା ମନ୍ଦିର କି ଆସବାର୍ ଲାଗି ସାଥ ସହଯୋଗ ଟିକେ ନି ମିଲୁତି, ଯେନ୍ଟା କି ମୋର୍ ସାଙ୍ଗ ଗୁଟେ ଏଇଟା ଥିଲେ ଆଉ ବେଷ୍ଟ ଫ୍ରେଣ୍ଡ ଆସିଛନ୍ ସାଙ୍ଗେ। ଏଇଟା ମୋର୍ ଯେନ୍ଟା ଅଛି ଏଇଟା ମହାଦେବ, ଆମର୍ ସାଙ୍ଗ ଏଇଟା, ତାକର୍ ନାଁରେ ହିଁ ମନ୍ଦିର ଜୁଡ଼ି ଯାଉଛି। ଆଉ ଦୁଇ ଜଣ ଆସିକରି ଏଇଟା ବହୁତ ଖୁସି ଲାଗୁଛି, କେନ୍ ହେଲେ ଯେ ତାମାନେ ଟିକେ ପଢ଼ାପଢ଼ି ଆଡ଼କେ ଧ୍ୟାନ ଜହ ଦଉଛନ୍ ଆଉ ଟାଇମ୍ ଦେଇ ନି ପାରନ୍। ଆଜକା ବହୁତ ଖୁସି ଲାଗଲା, ଟାଇମ୍ ଟିକେ ଦେଲେ ମତେ, ଯେନ୍ଟା କି ବୁଲିବା ବାଲି ଖାସ୍ ଖାଲି। ଆଉ ଯେନ୍ତା କହିଲି କି ସାଙ୍ଗେ ସାଙ୍ଗେ ବାହାରି ଆଇଲେ ଆଉ ବହୁତ ଖୁସି ଲାଗୁଛି। ଏଇଛୁ ଯାହା କଲେ ଟିକେ ଆମର ବନେ ଦିନ ବାଦ ଏଇଟା ଟିକେ ଲମ୍ବା ଟାଇମ୍ ଟିକେ ଆମେ ପାଇଛୁ, ଯେନ୍ଟା ଭେଟ ପଡ଼ିକିରି ଟିକେ ବୁଲା କିନ୍ଦରା କରବାର୍ ଲାଗି। ଆଉ ଏଇଟା ମନ୍ଦିର ତ ଦେଖିଥିବ, ସାଙ୍ଗେ ଆଇଛୁ ଆମେ। ଆଉ ବ୍ଲଗ ବନାବା ଲାଗି ଖାସ୍ ମୁଇଁ ଖାଲି ଇନକେ ଆସିଛେ, ଯେନ୍ଟା କି ଆମେ ହେତେ ଦିନ ପରେ ଯେନ୍ଟା ବନାମି ବୋଲୁଥିଲି, ସବେ ବନେଇଥିବେ ଆମର ଇ ମନ୍ଦିରର, ଆମ ଶିବ ମନ୍ଦିରର ସବେ ବନେଇଥିବେ, ଲେକିନ୍ ଖାସ୍ ହେତ୍କି ଭିତର ତକ୍ ନାଇଁ ଦେଖିଥିବେ କେହି, ଆଉ ଯେନ୍ଟା କି ମୁଇଁ ଦେଖଉଛେଁ। ଆଉ ଏଇଟା ଦେଖୁଥିବ, ଗାଡ଼ି ମାନେ ଅଛେ, ଆସିଛନ୍ ଲୋକମାନେ ଅଛନ୍ ଇନୁ ସାଇଡ଼୍ରେ। ଆଉ ଏଇଟା ମନ୍ଦିର ଦେଖ, ଚାରିଆଡ଼େ ହେତ୍କି କ୍ଲିୟର ବୋଲେ ପରଫେକ୍ଟ ନି ହେଇପାରବାର୍ ତେଲ୍। ଆଉ ଆମେ ମାନେ ମନ୍ଦିର ତ ବନେଇ ଦିନୁ ଅଛେ ବୋଲିକା ଜାନିଛୁ ଆମେ। ଆଉ ଏଇ ଜିନିଷ୍ କି ପଲିସଟା ହେବା, ଯେନ୍ ଦିନ ହେଲା ଗୁଟେ ହେବା, ଏଇଟା ସବୁ ଖାଲି କ୍ଲିୟର ହେଇ ପାରବାର୍। ମନ୍ଦିର ବେଲେ ତାର ରଙ୍ଗ ଆଉ ପଲସ୍ତର ଜିନିଷ ଯେନ୍ଟା ରହିଯାଇଛି, ଜଲ୍ଦି ବହୁତ ଜଲ୍ଦି ହେବା ଏଇ ଜିନିଷଟା। ଆଉ ପୂଜାଟା ଯେନ୍ଟା ହଉଛି, ପଣ୍ଡିତଟା ଗାଇସିଲେଟରୁ ଆଏସନ୍ ଆଉ ଇନୁ ରହନ୍ ନି, ଖାଲି ପୂଜା କରସନ୍ ଆଉ ପଲେଇ ଯାଏସନ୍। ସନ୍ଧ୍ୟାର ଆଳତି ଆଉ ସକାଳର ଆଳତି ଦେଇକରି ପଲେଇ ଆସନ୍ ପୂଜା ପାଠ। ଆଉ ଯେନ୍ ଦିନ ଶିବରାତ୍ରି ହଉ କି ସୋମବାର ଦିନ, ସୋମବାର ବହୁତ ପୂଜା ଷ୍ଟାର୍ଟ ହେଇଯାଏସି ଆଉ ବହୁତ ଲୋକ ଇନୁ ଭିଡ଼ ଜମସନ୍। କେ ହେଲେ ଇ ହେନ୍ତା ଜାଗାରେ ଏଇଟା ଅଛି, ଖାଲି ପାଣିର ସୁବିଧା ଟିକେ ନେଇ ହେଇପାରିଲା ଏଇ ଜାଗାରେ, ଯେନ୍ଟାକି ହେବାର୍ କଥା ବହୁତ ଜଲ୍ଦି। ଆଉ ଏଇ ମନ୍ଦିରରେ ସବୁଥିରୁ ଖାସ୍ ଜିନିଷ ହେଲା, ଏଇ ମନ୍ଦିରରେ ଦେଖବାର୍ ଜିନିଷ ହେଲା କାଣା କି ଚାରିଦିଗରେ ଜଙ୍ଗଲ ପତ୍ରା ଲାଗିଛି ଆଉ ଏଇ ମନ୍ଦିରଟା ମଝିରେ ବନିଛି। ଏଇଟା ଦେଖିପାରୁଥିବ, ମଝିରେ ବନିଛି। ଏଇଟା ସାଇଡ଼ରୁ ଦେଖେଇ ଦଉଛେ ଏଇଟା। ଏଇଟା ଆସୁଛନ୍ ତାହେଲେ ଲୋକ ବାକ। ଆଉ ଏଇଟା ଦେଖ, ଏଇଟା ଆଉ ଯେନ୍ ଜାଗାରେ ମୁଇଁ ଠିଆ ହେଇଛେ, ଏଇଟା ସାଇଡ଼ରେ ଅଛି, ଏଇଟା ପୁରା ତରା ତରା ଠିଆ ହେଇଛେ। ଏଇଟା ଦେଖ କେନ୍ତା ଆସିଛି। ଆଉ ଆଗକେ ଟିକେ ବଢ଼େଇ କରି ଦେଖେଇ ଦଉଛେ, ଯେନ୍ଟା କି ତମେ ମାନେ ଦେଖିପାରବ ମନ୍ଦିରର ସବୁ।
ପ୍ୟାନ୍ ବୁଡ଼ାବାଟା।
ଏଇଟା ଦେଖୁଥିବ, ଏଇଟା ଶିବ ମନ୍ଦିର ଏଇଟା, ଯେନ୍ଟା କି ଆମ ବନିଛି ଏଇଟା, ଏତ୍କି ବନିଛି, ପଛେ ତ ନାଇଁ ବନିଥି ଆଗରୁ, ଏଇଟା ବନିଛି ଏତ୍କି। ପଲିଷ୍ଟା ନାଇଁ ହେବାର୍ ତାହେଲେ ମନ୍ଦିର ତୀର୍ଥଯାତ୍ରୀ ଯେନ୍ଟା ଥିସନ୍ ଆଉ ବହୁତ ଜଲ୍ଦି ଭଲ୍ ଜାଗା ଏ, ଆଉ ଲୋକ୍ ବି ବହୁତ ଆଏସନ୍ ଇ ଜାଗାକେ। କମ୍ପ୍ଲିଟ୍ ତ ହେଇନି ପାରବା ତାହେଲେ ମନ୍ଦିର ପୁରା ବେଲେ ସବୁ ବନି ଯାଇଛେ, ଖାଲି ଯେନ୍ଟା କି ପଲସ୍ତର ରଙ୍ଗ ପେଣ୍ଟିଂ ସବୁ ରହିଯାଇଛେ, ଯେନ୍ଟା କି ରଙ୍ଗ ରଙ୍ଗା ସବୁ, ଯେନ୍ଟା ପୂଜା ପାଟି ତ ସବୁ ହଉଛେ। ମନ୍ଦିର ଇନୁ ବେଲସୁ ହଉଥିଲା ଏଇ ଜାଗାରେ, ଯେନ୍ଟା କି ଆମେ ମାନେ ମୁଇଁ ବନେଇ ଦିନୁ ଦେଖୁଥିଲି। ଆଉ ଏଇଟା ତ ଆସିକିରି ବହୁତ ଭଲ୍ ଲାଗୁଛି। ତମେ ଦେଖିଥିବ, ନଜାରା ଦେଖିଦିଅ କେନ୍ତା ଅଛି ଚାରିଆଡ଼େ, ଉପରେ ପୁରା ଡଙ୍ଗର ଉପରେ ଅଛି ଏଇଟା ଯେନ୍ଟା ଅଛି ବହୁତ ଉପରେ। ଏଇଟା ଦେଖିଦିଅ ଜଙ୍ଗଲ ଏଇଟା ଯେନ୍ଟା ଅଛି, ପୁରା ବହୁତ ଖତରନାକ ଅଛି ଜଙ୍ଗଲଟା ପୁରା, ଦେଖେଇ ଦଉଛେ ଦେଖ। ଆଉ ଜଙ୍ଗଲ ଉପରେ ଏଇଟା ଉପରେ ହିଁ ଉପରେ ସେଟା ମନ୍ଦିର ଅଛି। ମନ୍ଦିର ଭଲସେ ଶୋ କରିଦେଇଛେ, ଦେଖିଦିଅ ଏଇଟା। ଆଉ ମନ୍ଦିରର ସାଇଡ୍ କେ ଏଇଟା ଅଛି ଆଉ ନନ୍ଦୀ ପାଖେ ଅଛି, ଯେନ୍ଟା କି ଆମେ ମାନେ ତ ଏତେ ଦୂର ତ ଏସୁ ବହୁତ ଲମ୍ବା ଦୂର ଆଜ୍ଞା। ଏଇଟା ଦେଖ ନନ୍ଦୀ ଅଛି। ଆଉ ଏଇଟା ଦେଖିଦିଅ ଚାରିଦିଗରେ। ସାଇଡ୍ରୁ ମନ୍ଦିରରୁ, ଏଇଟା ମନ୍ଦିରର ସାଇଡ୍ରୁ ଗୋଟେ ରାସ୍ତାଟେ ଯାଇଛି ତଲକି, ଏଇଟା ଦେଖିପାରୁଥିବ। ଏ ସାଇଡ୍ର ରାସ୍ତା ଯାଇଛି ତଲକି, ଏଇଟା କେନ୍କି ଯାଉଛି କି ଜାନି, ତଲକେ ଗଲେ ଯାଇ ଜଣା ପଡ଼ବା। ଆମର୍ ବ୍ଲଗ୍ରେ ଯେନ୍ଟା ବନଉଛୁ ଆମେ ଭିଡ଼ିଓ ମାନେ, ଯଦି ପସନ୍ଦ ଲାଗଲା, ଯଦି ଭିଡ଼ିଓ କି ଯଦି ପସନ୍ଦ ଲାଗଲା ବେଲେ ଆଗକେ ଟିକେ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ଆମର୍ ଚ୍ୟାନେଲ୍କେ, ଯେନ୍ଟାକି ଆଗକେ ଆଗକେ ବଢ଼ି ପାରବା। ତୁମକୁ ପୁରା ଫୁଲ୍ ନଜାରା ଦେଖେଇ ଦଉଛେ, ଯେନ୍ଟାକି ତମେ ଦେଖବ ଏ ଭିଡ଼ିଓରେ। ଆଉ ପୁରା ଚାରି ସାଇଡ଼୍ରେ ଜଙ୍ଗଲ ଅଛି ଆଉ ଏଇ ମଝିନୁ ହିଁ ଅଛି ମନ୍ଦିରଟା। ଆଉ ତଲକେ ଟିକେ ଯାଉଁ, ଯେନ୍ଟାକି ତଲେ ଦେଖିପାରମା। ଏଟା ଦେଖିପାରୁଥିବ କେନ୍ତା ଅଛି ଯେ ନଜାରା ଏଇଟା ଆମର୍। ଯଦି ନି ଜାନି ଲୋକେସନ୍ ବେଲେ କହି ଦଉଛେଁ ଫେର୍ ଥରେ, ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ ଗାଇସିଲେଟ ବ୍ଲକ ବୁରୁମୁଡ଼ା ପଞ୍ଚାୟତ ଆଉ ସାନ ସାହାଜବାଲର ମଝିନୁ ଅଛି ମନ୍ଦିର, ଯେନ୍ଟାକି ଗାଇସିଲେଟରୁ ବି ରାସ୍ତା ଇଆଡ଼କେ ଆଇଛି, ଯେନ୍ଟା ଆସିପାରବ ଇଣ୍ଡିକେ ଭିତରକେ ଆସିପାରବ। ଗାଇସିଲେଟରୁ ଡାଇରେକ୍ଟ ରାସ୍ତା ମନ୍ଦିରକେ ଆସିଛି। ଏଇଟା ଭିତରୁ ଆସବ, ଏଇଟା ଆମର ବ୍ଲକ ବାଟୁ, ବ୍ଲକରୁ ଧରିକିରି ଆମର ତହସିଲ ଅଫିସ ରାସ୍ତାରୁ ଅଛି ଏଇଟା, ଫରେଷ୍ଟ ଅଫିସ ଆଡ଼ୁ। ଆଉ ଏଇଟା ଦେଖିଥିବ, ସେ ଫରେଷ୍ଟ ଅଫିସ ବି ଦିଶୁଛି, ସେ ସାଇଡ଼୍ରେ ଅଛି ପୁରା। ଦେଖ ଜଙ୍ଗଲ କେନ୍ତା ଲାଗିଛି ଯେ। ଆଉ ଇ ଜାଗାକେ ତ ଆମେ ବହୁତ ଥର ଆଇଛୁଁ ଯେ ବ୍ଲଗ ବନାବାର୍ ଲାଗି ନି ଆସିଥି, ଏଇଟା ଫାଷ୍ଟ ଆଇଛୁଁ ବ୍ଲଗ ବନାବାର୍ ଲାଗି। ଆଉ ଦେଖ କେନ୍ତା ଅଛି ଯେ ଆମର ମନ୍ଦିର। ଚାଲ ଉପରକେ ଯିମା ଇହାନି। ଆଜିର ବ୍ଲଗରେ ଏତ୍କି। ଆଉ ଆମେ ତ ଆଗକେ ଦେଖି ନାଇଁ ପାରୁ, ଏଇଟା ହିଁ ଏତ୍କି ମନ୍ଦିର ଆଉ ଏତ୍କି ରାସ୍ତା, ଏତ୍କି ଜାଗା ଏଇଟା। ଆଉ ଯେନ୍ଟା କି ଉପରେ ଅଛି ତମକୁ ଦେଖେଇଦେଲି, ଏଇଟା ହାତରେ ଦେଖେଇ ଦଉଛେ ମନ୍ଦିର। ଇନକେ ଆସୁନ୍, ଦେଖୁନ୍ ମନ୍ଦିର କେନୁ ଅଛି, କାଣା ଅଛି ଯେ। ଆଉ ବହୁତ ମଜା ଲାଗ୍ସି ଏରିଆକେ ଆସିଲେ, ଶାନ୍ତି ପୁରା ଲାଗ୍ସି।
ଶାନ୍ତିରେ ବସି ପାରବ। ଆଉ ବହୁତ ଲୋକ ବେଲେ ଆସନ୍ ଏଇ ଜାଗାକେ, ଆମେ ବେଲେ ଆସୁ। ଆଉ ଯେତେବେଲେ ବ୍ଲଗ୍ରେ ଆମର ଯେତେ ଗାଁ ଅଛି, ସବେ ଆସନ୍ ଏଇ ଜାଗାକେ। ଆଉ ବ୍ଲଗ୍ରେ ଏତ୍କି ତ ଦେଖିପାରମି, ଆଉ ଲାଷ୍ଟ ଇଟା। ଆଉ ଆଗ୍କେ ବଢ଼ାବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍, ସେୟାର କରିଦେବ। ଜୟ ମା ସମଲେଇ।